ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆଜି ଧନୁ ସଂକ୍ରାନ୍ତି, ସେଥିପାଇଁ ମୁଁ ଆଶା କରୁଛି ଆଜି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେ ସଂକ୍ରାନ୍ତି ଆଜି ଧନୁ ସଂକ୍ରାନ୍ତି, ଦିନେ ଧାନେ ଧାନେ ଦିନ ବଢ଼େ କହନ୍ତି। ଯେହେତୁ ଛୋଟ କାଳିଆ ଦିନ ଚାଲିଥିଲା, ଆଜିଠାରୁ ଟିକେ ଟିକେ ବଡ଼ ଚାଲିବ। ମୁଁହା ପୂଜା ହେବ ଠାକୁରଙ୍କ ଘରେ। ଚାଲନ୍ତୁ କେମିତି କ'ଣ ହେଉଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ।
ନାନୀ ସଂକ୍ରାନ୍ତିରେ ମୁଁହା ପୂଜା କରୁଛନ୍ତି ଠାକୁର ଘରେ। ବାପା ଠାକୁର ଗାଧେଇ ଦେଇଥିଲେ ତ ଭୋଗ କରିନଥିଲେ, ନାନୀ ମୁଁହା ଭୋଗ କରୁଛନ୍ତି। ସଂକ୍ରାନ୍ତି ପାଇଁ ନାନୀ ମୁଁହା ପୂଜା କରୁଛନ୍ତି। ନାନୀ, ଆଜି କି ସଂକ୍ରାନ୍ତି? ଧନୁ ସଂକ୍ରାନ୍ତିରେ ମୁଁହା ପୂଜା ହୁଏ। ଠାକୁର ଘରେ ପୂଜା ସାରିକି ହେଲା ପରେ ଓସ୍ତ ଗଛ ପାଖରେ ନାନୀ ମୁଁହା ପୂଜା କରୁଛନ୍ତି। ଓସ୍ତ ଗଛ ପାଖରେ ଆମର ଗୋଟେ ତୁଳସୀ ଗଛ ବି ଅଛି, କଳା ତୁଳସୀ ଗଛ। ତ ସିଏ ବି ପୂଜା ହେଉଛି ମୁଆଁରେ, ମୁଆଁ ଦିଆ ହେଇ ପୂଜା ହେଉଛି ଦେଖନ୍ତୁ। ନାନୀର ମୋର ମିଶିକି ଚାଲୁ ମନ୍ଦିର। ନାନୀ ମୁଁ ମିଶିକି ଚାଲିଲୁ ଆମ ଗ୍ରାମ ଦେବୀ ମାଙ୍କ ପାଖକୁ, ଧାନ ମଙ୍ଗଳା ପାଖକୁ। ସାଙ୍ଗମାନେ ବାହାରୁଛନ୍ତି, ମାଉସୀ ହେରିକା ବି ଯିବେ, ଝିଅ ବି ଯିବ।
ମା ଦଉଛନ୍ତି ଭୋଗ ଖା, ଭୋଗ ଖା। ଏ ସୁନା ଝିଅ କହିବେ, ସୁନା ଝିଅ କହିବେ। ପିଠାଟା ନେ, ପିଠା ନେ, ଭୋଗ ଖା। ଯା, ସେ ଠିଆ ହେଇକି ଚାରିଆଡ଼େ ବୁଲା, ଠିଆ ହେଇଯା। ଏମିତି। ହଁ। ମାର। କଣ କରୁଛୁ?
ମୋ କଟକ ମା ଟିକେ ପାଦୁକ ପିଇବ। କଟକ ମା ଆମର ପାଦୁକ ପିଇବ।
କଟକ ମା ପାଦୁକ ନିଅ।
ତ ଆଇ ସାଙ୍ଗରେ ଯାଉନୁ ତୁ। ତାର କାଇଆ ପାଦୁକ। ହଁ, କାଇଁ ନାଇଁ ହେ।
ଆମର ଆଜି ସଂକ୍ରାନ୍ତି ପାଇଁ ଅରୁଆ ଡାଲମା ହେଉଛି। ଏ ମୁଗ ହରଡ଼ ମିଶା ଡାଲମା, ସବୁ ପରିବା ବି ପକେଇ ଦେଇଛି। ଗୋଟେ ଆଳୁ ବି ସିଝେଇଛି, ଆଳୁ ବଘରା ହେବ। ବିନା ପିଆଜ ରସୁଣରେ ଆଜି ସବୁ, ଯେହେତୁ ସଂକ୍ରାନ୍ତି।
ଅରୁଆ ହେଇନି ନା?
ନା, ଅରୁଆ ବସିଛି।
ଅରୁଆ ବସିଛି ଏଠି। ପୋଟଳ କ'ଣ ହବ?
ତରକାରୀ କଷା ଆଉ ହଁ, କଷା।
ପୋଟଳ ତରକାରୀ ସାଧାରେ। ଡାଲମା ତ ଏଇଠି ହେଇସାରିଛି ଆଉ।
ଆଳୁ ବଘରା।
ହଁ, ଆଉ କ'ଣ ହବ? ଟମାଟର କ'ଣ ଖଟା?
ଆଉ ନା ମ, ଟମାଟୋ ଦରା ହବ। ସେମାନେ କଣ ଖାଇବେ ପିଆଜ ଲଗେଇକି?
ପିଆଜ ରସୁଣ କ'ଣ ହବ ଆଜି ସଂକ୍ରାନ୍ତି ବା?
ସେମାନେ ତାଙ୍କ ଯୋଉମାନେ ନ କରିଛନ୍ତି ଖାଇବେ, ଯୋଉମାନେ କରିଛନ୍ତି ସେମାନେ ସାଧା ସବୁ ଲଙ୍କା ଗୁଣ୍ଡ ପକେଇଛନ୍ତି।
କରିଦେବ, ସେମାନଙ୍କୁ ଜାରିଦେବ।
ହଉ, ଆଜି ମନ୍ଦିର ଗଲେ ହୁଅନ୍ତା ନା?
ମୁଁ ତ ଭାରି ଇଚ୍ଛା ଯିବାକୁ।
ହେଲା, ରାତିରେ ମନ୍ଦିର ଯିବା।
ଦେଖିବା କଣ ହଉଛି।
ଗଲେ ହଁ ଲୋ।
ଯିବା ପଳେଇଥିବେ ଶାରଳା ମେଳାକୁ। ଆଉ କାହା ସାଙ୍ଗରେ ଯିବି?
ଭାତ ହେଇନି ନା?
ନା ମ, ଏବେ ଚାଉଳ ପଡ଼ିଲା।
ଭୋକ ଲାଗୁଛି, ତାତିଛି। ଅନ୍ନପୂର୍ଣ୍ଣା ପତ୍ର ଆଣିବି କି? ଯାଏ, ଅନ୍ନପୂର୍ଣ୍ଣା ପତ୍ର ଦିଟା ନେଇକି ଆସେ। ଅଳ୍ପ ପକେଇବି, ଛୁଆ ଖାଇବେ।
ଇଏ ତାକୁ ନବା ମୁଁ କରିଛି।
ଲଙ୍କା ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପକେଇଦେ ଲଙ୍କା।
ହଁ, ଫ୍ରେଶ ଜିରା ଗୁଣ୍ଡ ଛୁଆ ଖାଇବେ ନା, ଲଙ୍କା ପକେଇଲେ।
ମୁଁ ଅଳ୍ପ ଲଙ୍କା ଗୁଣ୍ଡ ବି ପକେଇଛି, ଖାଇବେ ସେ ସେମାନେ ଗୋଳେଇ ଖାଇବେ। ଏସବୁ ଚାଲିଛି, ମୁଁ ଯାଏ ନେଇକି ଆସେ।
ପୋଟଳ ଆଳୁ ଛଣା ହେଇଛି, ତଲା କହନ୍ତି। ଟମାଟର ଗଡ଼ା ବି ହେଇସାରିଛି। ବାଇଗଣ ଜରା ହେଉଛି।